ନମସ୍କାର। ପ୍ରତିକାରର ପରିସରକୁ ଆପଣମାନଙ୍କୁ ସ୍ୱାଗତ, ବହୁତ ବହୁତ ସ୍ୱାଗତ। ଆପଣଙ୍କ ପାଖରେ ଯାହା ଅଛି ଆପଣ ଅନ୍ୟକୁ ଦେବେ। ଆପଣ ଘରକୁ ଦାଣ୍ଡ ଦ୍ୱାରରେ ଗୋଟେ ଭିକାରୀ ଆସି ପହଞ୍ଚିଲା ଧରନ୍ତୁ, ବୋଲୁଥିବ ଗୀତ, ଯାହା ଦେଇଥିବେ ଆପଣ ସେୟା ପାଇବେ, ଦେଇଥିଲେ ପାଇ। ଗୋଟେ ବାରମ୍ବାର ଗୀତ କହେ, ଏ ଘର ମାଉସୀ ମାଲୋ ସେ ଘର ପିଉସୀ, ବାଛି ବାଛି ଦେଇଥିବୁ ବାଇଗଣ କଷି, ଏ ଜନ୍ମରେ ଦେଇଥିଲେ ଆର ଜନ୍ମେ ପାଇ, ସୂର୍ଯ୍ୟଦେବ ଥିବା ଯାଏ ଧର୍ମ ଥିବ ରହି। ଆପଣ ଯାହା ଦେଇଥିବେ ସେୟା ପାଇବେ ବୋଲି ଚକୁଳିଆ ପଣ୍ଡା ତା ଗୀତରେ ଆପଣମାନଙ୍କୁ କହେ। ତ କହିବାର କଥା ହେଲା, ଆପଣ ଯାହା ଦେବେ ସେୟା ପାଇବେ। ସବୁଠୁ ବଡ଼ କଥା ହେଲା ଯେ ଆପଣ କେତେ ଦାନ କଲେ, କେତେ ଧର୍ମ କଲେ, କେତେ ପୁଣ୍ୟ କଲେ, କେତେ ପାପ କଲେ, ତାହା ତ ଭିନ୍ନ କଥା ଆଜ୍ଞା। ଆପଣ କାହାକୁ କ'ଣ ପ୍ରତିଦିନ କହିଲେ ତାର ପ୍ରତ୍ୟୁତ୍ତର ଆପଣ ସେୟା ପାଇବେ। ଯଦି ଆପଣଙ୍କ ପାଖରେ ଭଲ ଶବ୍ଦ ଥିବ ନା, ଆପଣ ଅନ୍ୟକୁ ଭଲ ଶବ୍ଦ କହିବେ। ଆପଣଙ୍କ ପାଖରେ ଯଦି ଖରାପ ଶବ୍ଦ ଥିବ, ଆପଣ ଅନ୍ୟକୁ ଖରାପ ଶବ୍ଦ କହିବେ। ଯିଏ ଯେମିତି ସିଏ ନିଜକୁ ସେମିତି ପ୍ରେଜେଣ୍ଟ କରେ ବା କହେ। ଯିଏ ଯେମିତି ନୁହେଁ ସେ ସେମିତି ପ୍ରେଜେଣ୍ଟ କରେନି। ଯାହା ଭିତରେ ସହୃଦୟତା ଥାଏ, ଯାହା ଭିତରେ ଭଲ ପାଇବା ଥାଏ, ଯାହା ଭିତରେ ଦିବ୍ୟତା ଥାଏ, ଯାହା ଭିତରେ ଈଶ୍ୱର ପ୍ରାପ୍ତିର ଆଶା ଥାଏ, ଯାହା ଭିତରେ ଆଧ୍ୟାତ୍ମିକତାର ସ୍ପର୍ଶ ଥାଏ, ସିଏ କେବେ କୁଶବ୍ଦ କାହାକୁ କହେନି। ଯାହା ଭିତରେ ଯାହା, ତାହା ବାହାର ମଧ୍ୟ ସେୟା ଦେଖାଯାଏ। ବେଳେବେଳେ କିଛି ଲୋକ ଅଭିନୟ କରନ୍ତି, ଭିତରେ ଖରାପ ହେଇଥିଲେ ବି ସେମାନଙ୍କ ବାହାରେ ସେମାନେ ଦେଖେଇ ହୁଅନ୍ତି ଭଲ ବୋଲି। ସେମାନେ ଗୋଟେ ପ୍ରକାର ପୁଣ୍ୟ କାମ କରନ୍ତି, କାରଣ ନିଜର ଖରାପ ପଣିଆଟାକୁ ସେମାନେ ଦୁନିଆ ଦାଣ୍ଡରେ ଲୁଚେଇ ଦିଅନ୍ତି। ଯେମିତି ଆମ ଘରକୁ କୁଣିଆ ଆସିଲା ବେଳେ ଆମେ ଅଳିଆ ଅସନା ସବୁ ଲୁଚେଇ ଦିଏ, ଭଲ ବେଡ଼ସିଟ୍ ପକେଇ ଦିଏ ପଲଙ୍କରେ, ଭଲ ସ୍କ୍ରିନ୍ ପକେଇ ଦିଏ, ଦୁଆର ମୁହଁକୁ ଓଳେଇ ଦିଏ, ଆମେ ଭଲ ଡ୍ରେସ୍ ପିନ୍ଧେ। କିନ୍ତୁ କିଛି ଲୋକ ଥାଆନ୍ତି ଯାହା ଭିତରେ ଭାବନା କ'ଣ ଥାଏ ତାହା ଈଶ୍ୱର ଜାଣନ୍ତି, କିନ୍ତୁ ଅନ୍ୟମାନଙ୍କୁ କେବଳ ଅପଶବ୍ଦ କହି ଚାଲନ୍ତି। ସେମାନଙ୍କୁ ଆମେ କହିପାରିବା ବିଷ୍ଠାର ମାଛି ବୋଲି। ଆଜ୍ଞା, ଗୋଟିଏ ମାଛି ଥାଏ, ଯେଉଁ ମାଛି ଗହୀର ବିଲରେ ବିଷ୍ଠା ଭ୍ରମଣ କରୁଥାଏ ବିଷ୍ଠା ସହ। ଆଉ ଗୋଟିଏ ମାଛି ଥାଏ ଯେ ମହୁ ଖୋଜୁଥାଏ। ତ ଦୁଇଟି ମାଛିକୁ ଆପଣ ଦେଖନ୍ତୁ, କେଉଁ ମାଛିକୁ ଆପଣ ଭଲ ପାଆନ୍ତି? ଆପଣ ନିଜେ କେଉଁ ମାଛି? ଯଦି ଆପଣ ମଧୁମକ୍ଷିକ ହେବେ ନା, ଆପଣ ମହୁ ହିଁ ଖୋଜିବେ। ଯଦି ଆପଣ ବିଷ୍ଠାର ମାଛି ହେବେ ନା, ତ ଆପଣଙ୍କ ପାଇଁ ବିଷ୍ଠାର ଭାଗ୍ୟ ହିଁ ମିଳିବ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକାର ପର୍ବ। 13/8/2022 ଶନିବାର, ଭାଦ୍ରବ ମାସ କୃଷ୍ଣପକ୍ଷ। ଆଜି ଚନ୍ଦ୍ରମା କୁମ୍ଭ ରାଶିରେ ରହିବେ, ଅବସ୍ଥାନ କରିବେ ହୋରାତ୍ର। ତିଥି ଦ୍ୱିତୀୟା, ରାତି 12ଟା 53 ପରେ ତୃତୀୟା ଭୋଗ ହେବେ। ନକ୍ଷତ୍ର ଶତଭିଷା, ରାତି 11ଟା 29 ପରେ ପୂର୍ବା ଭାଦ୍ରପଦ ଭୋଗ ହେବେ। ରାହୁକାଳ ଦିବା 8ଟା 40ରୁ 10ଟା 16, ଅମୃତବେଳା ଦିବା 9ଟା 44ରୁ 1ଟା 7, ରାତି 8ଟା 28ରୁ 10ଟା 43, ରାତି 12ଟା 14ରୁ 1ଟା 44, ରାତି 2ଟା 29ରୁ 3ଟା 59। ମାହେନ୍ଦ୍ରବେଳା ଭୋଗ ନାହାନ୍ତି। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ଦିବା 10ଟା 16ରୁ 1ଟା 7, ରାତି 8ଟା 28ରୁ 10ଟା 43, ରାତି 12ଟା 14ରୁ 1ଟା 44, ରାତି 2ଟା 29ରୁ 3ଟା 59। ଆଜି ମିଥୁନ ମୀନ ରାଶି ପାଇଁ ଘାତଚନ୍ଦ୍ର, ଘାତ ବାର ବୃଷ ସିଂହ କନ୍ୟା ରାଶିର ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କୁମ୍ଭ, ନକ୍ଷତ୍ର ରହିବ ଶତଭିଷା। ରାତି 11ଟା 29 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କୁମ୍ଭ, ନକ୍ଷତ୍ର ରହିବ ପୂର୍ବା ଭାଦ୍ରପଦ। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ଜଷ୍ଟିସ୍, ଟେନ୍ ଅଫ୍ ପେଣ୍ଟାକ୍ଲିସ୍। ମେଷ ରାଶିର ବ୍ୟକ୍ତିମାନେ, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଆଜି ଗୋଟେ ବଢ଼ିଆ ସ୍ୱାସ୍ଥ୍ୟବାନ ଦିନଟି ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ଉପହାର ମିଳିବ। ପ୍ରତିଟି ଇଚ୍ଛା ପୂରଣ ହେବ। ସଫଳତାର ଦିନଟି ଆପଣଙ୍କ ପାଇଁ ଈଶ୍ୱରଙ୍କର ଗିଫ୍ଟ ରହିବ। ଫିଜିକାଲି, ଫିନାନ୍ସିଆଲି ନିଶ୍ଚିତ ଭାବରେ ପ୍ରତ୍ୟେକ ଦୃଷ୍ଟିରୁ ଉନ୍ନତିର କଥା କୁହାଯାଇପାରେ। ଆଜି ଆପଣ ଅନୁଭବ କରିବେ ଯେ ଆପଣ ହିଁ ଭାଗ୍ୟବାନ, ଈଶ୍ୱରଙ୍କ ଦ୍ୱାରା ବ୍ଲେସ୍ଡ ଅଛନ୍ତି। ଆପଣ ଆଜି ପ୍ରତ୍ୟେକ ଦୃଷ୍ଟିରୁ ସାଟିସ୍ଫାଏଡ଼୍ ଅନୁଭବ ହେବେ। ଆଜିର ଦିନରେ କିଛି ମଣିଷମାନଙ୍କ ସହିତ ଆପଣଙ୍କର ବିଚାରଧାରା ବେଶ ମ୍ୟାଚ୍ କରିବ, ତ କର୍ମକ୍ଷେତ୍ର ବେଶ ସହାୟକ ରହିବ। ଆଜି ଦିନଟି ଗୋଟେ ବଢ଼ିଆ କର୍ମ ପ୍ରତି ଆପଣଙ୍କର ଆଗ୍ରହ ବୋଧ ଆସିବ। ରେସ୍ପନ୍ସିବିଲିଟି ବହୁତ ବଢ଼ିଆ ରହିବ। ସତ୍ୟ ପଥେ ପଥେ ଆଗକୁ ଯିବାକୁ ଇଚ୍ଛା ହେବ। କର୍ମମୟ ଜୀବନଚର୍ଯ୍ୟାର କଥା କହୁଥିଲା ବେଳେ ଆର୍ଥିକ ଦିଗ ବେଶ ବଢ଼ିଆ ରହିବ। ମାନସମ୍ମାନର ଦିନଟିଏ ରହିବ। ଦୂରସ୍ଥାନକୁ ଯାତ୍ରା କରିବେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ସନ୍ତାନ ବର୍ଗରେ ଉନ୍ନତିର କଥା କୁହାଯାଇପାରେ। ହନୁମାନ ଚାଳିଶାର ପାଠ କରନ୍ତୁ, ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ବୃଷ ରାଶି, King of Pentacles, Five of Cups, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ ଆଜିର ଦିନରେ ଆପଣ ଭୋଗୁଥିବା ଲସ୍କୁ ଟିକେ ସାମ୍ନା କରିବାକୁ ପଡ଼ିବ।
ଆଜି କାହା ଉପରେ ସହଜରେ ବିଶ୍ୱାସ କରନ୍ତୁନି। ଅପ୍ରତ୍ୟାଶିତ ଭାବରେ ଦୁଃଖ ବି ଆସିପାରେ, ସୁଖ ବି ଆସିପାରେ। ରିଗ୍ରେଟ୍ ନ କରି ଆପଣଙ୍କୁ ଆଗକୁ ବଢ଼ିବାର ଅଛି। ଆଜି ପ୍ରତିଟି କର୍ମର ଇଭାଲୁଏସନ୍ କରନ୍ତୁ ବା ତର୍ଜମା କରନ୍ତୁ ଯେ ଆପଣ କେତେ ଠିକ୍ କରିଛନ୍ତି ଆଉ କେତେ ଭୁଲ କରିଛନ୍ତି। ଡିସଆପଏଣ୍ଟେଡ଼ ମୋଟେ ହୁଅନ୍ତୁନି। ନିର୍ଦ୍ଦିଷ୍ଟ କଥା ପ୍ରତି ଆପଣଙ୍କୁ ଦୃଷ୍ଟି ଦେବାକୁ ପଡ଼ିବ। ଆଜି କିଛି ଲସ୍ ହେଇପାରେ, କିଛି ଲାଭ ବି ହେଇପାରେ। ପ୍ରତି କଥାକୁ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ। ବର୍ତ୍ତମାନକୁ ନେଇ ବଞ୍ଚିବା ବହୁତ ବଢ଼ିଆ ହେବ। ଅତୀତକୁ ଛାଡ଼ିଦେବା ହିଁ ବେଶ ବେଟର୍ ରହିବ। ଆଜି ଗୋଟେ ହେଲ୍ଦି କଥାଟି ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ଦେଖିବାକୁ ମିଳିପାରେ। କର୍ମଜୀବନ ବେଶ ବଢ଼ିଆ ରହିବ। ମାନ ସମ୍ମାନର କାରକ ରହିବ ଆଜିର ଦିନ। ମିଥୁନ ରାଶି, ଜଷ୍ଟିସ୍, ଟେନ୍ ଅଫ୍ ୱାଣ୍ଡ, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ଆଜିର ଦିନରେ ପ୍ରତ୍ୟେକକୁ ଦୃଷ୍ଟିରେ ରଖି ବାଲାନ୍ସ ମେଣ୍ଟେନ୍ କରି ଆପଣଙ୍କୁ ଆଗକୁ ଯିବାକୁ ପଡ଼ିବ। ଗୋଟେ ବଢ଼ିଆ ରେସ୍ପନ୍ସିବିଲିଟି ଡେ ରହିବ ଆପଣଙ୍କ ପାଇଁ। ସତ୍ୟର ସାମ୍ନା ଆପଣ କରିବେ। ଗୋଟେ କର୍ମଯୋଗୀ, କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ପ୍ରକୃତ ଆଇନ ସହିତ ଆପଣ ଯିବେ, ଲ ସହିତ ଯିବେ। ଅପ୍ରିୟ ସତ କଥା କହି ଅନ୍ୟମାନଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିବେ। ତେବେ ଓଭର ବର୍ଡ଼ନ୍, କର୍ମଠୁ ଅଧିକ ବୋଝ ଆପଣଙ୍କୁ ମୁଣ୍ଡେଇବାକୁ ପଡ଼ିପାରେ। ଆଜି ନିଜେ ଫେଡ୍ ଅଫ୍ ହେଇଯାଇପାରନ୍ତି ନିଜ କର୍ମ ଉପରେ। ଅନ୍ୟମାନଙ୍କୁ ସାହାଯ୍ୟ କରୁ କରୁ ଥକି ପଡ଼ିପାରନ୍ତି। ପରିବାରର ବୋଝ ମୁଣ୍ଡେଇବାକୁ ପଡ଼ିପାରେ। ସବୁଯାକ ରେସ୍ପନ୍ସିବୁଲ୍ ଆପଣ ହିଁ ନେବାକୁ ପଡ଼ିପାରେ। ଅର୍ଥଠୁ ପରିଶ୍ରମ ବେଶ ବଢ଼ିଆ ହେଇଯିବ। ପ୍ରାପ୍ତିଠୁ ପରିଶ୍ରମର ମାତ୍ରା ବେଶ ବଢ଼ିଯିବ। କିଛି ମଣିଷଙ୍କର ଭଲ ପାଇବା ଅବଶ୍ୟ ମିଳିବ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, ଫୋର୍ ଅଫ୍ ସୋର୍ଡସ୍, ଜଷ୍ଟିସ୍, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଈଶ୍ୱରଙ୍କ ପ୍ରତି ଆରାଧନା କରିବାକୁ ଇଚ୍ଛା ହେବ। ଈଶ୍ୱର ପ୍ରାପ୍ତିର ଗୋଟେ ବଢ଼ିଆ ଦିନଟିଏ ଆପଣଙ୍କୁ ମିଳିବ। ପ୍ରତିଟି ଦୁଃଖ ବିପଦ ଆପଣା ଛାଏଁ ଦୂରେଇ ଯିବ। ଅନ୍ୟମାନଙ୍କର ପ୍ଲାନ୍ ପ୍ରୋଗ୍ରାମ୍ ବିଗିଡ଼ିଯିବ। ଆପଣ ଆଜି ସକ୍ସେସ୍ ନିଶ୍ଚିତ ଭାବରେ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଇଚ୍ଛା ଶକ୍ତିର ବୃଦ୍ଧିକାରକ ରହିବ। ମାନ ସମ୍ମାନର କାରକ ରହିବ। ପଡ଼ୋଶୀଙ୍କ ସହିତ ଉତ୍ତମ ମିତ୍ରତା ଦେଖାଦେବ। ପାର୍ଟନରସିପ୍ କାରବାରରେ ଲାଭ ବି ବେଶ ବଢ଼ିଆ ହେବ। ମାନ ସମ୍ମାନ ବେଶ ବଢ଼ିବ। ଲିଡରସିପ୍ର କଥା କୁହାଯାଇପାରେ। ଯେଉଁମାନେ ରାଜନୈତିକ ବ୍ୟକ୍ତି ଅଛନ୍ତି, ସେମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ଆଜିର ଦିନରେ ଆପଣଙ୍କୁ ଭୋଗୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ। ସମ୍ମାନଦାୟକ ସ୍ଥିତିରେ ଆଜି ଆପଣ ରହିବେ। ଯାତ୍ରା ସଫଳ ହେବ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଆର୍ଥିକ ଦିଗ ବେଶ ମଜବୁତ ହେବ। ସମ୍ପର୍କମାନେ ଦୃଢ଼ ହେବେ। ଆଜିର ଦିନ ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଇସାରା ଦେବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ପେଣ୍ଟାକ୍ଲିସ୍, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ କପ୍ସ, ଶୁଭ ଅଙ୍କ 6, ଶୁଭ ରଙ୍ଗ ସବୁଜ। ତେବେ ସିଂହ ରାଶିର ବ୍ୟକ୍ତିମାନେ ଦାନ ଧର୍ମ ପ୍ରତି ଆପଣଙ୍କର ଇଚ୍ଛା ହେବ। ଦାନ ଧର୍ମ ପ୍ରତି ଆପଣଙ୍କ ଇଚ୍ଛା ପ୍ରକାଶ କରିପାରନ୍ତି। ଆଜିର ଦିନରେ ଆପଣ ଇକ୍ୱାଲି ସମସ୍ତଙ୍କୁ ଟ୍ରିଟ୍ ବି କରିପାରନ୍ତି। ଆପଣଙ୍କ ପାଇଁ ମାନ ସମ୍ମାନର କାରକ ରହିବ ଆଜିର ଦିନ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଆର୍ଥିକ ଦିଗ ବେଶ ସମୃଦ୍ଧ ରହିବ। ବେଶ ସାଟିସ୍ଫାକ୍ସନ୍ ରହିବ ଆପଣଙ୍କର ଜୀବନ ଉପରେ। ଗୋଟେ ଆନନ୍ଦର କଥା, ଗୋଟେ ବଢ଼ିଆ ଲକ୍ଜରିୟସ୍ ଲାଇଫ୍ଟି ଆପଣଙ୍କୁ ଭୋଗିବାକୁ ପଡ଼ିବ। ଗୋଟେ ସକ୍ସେସିଭ୍ ଡେଟି ଆପଣ ନିଶ୍ଚିତ ଭାବରେ ଆଜିର ଦିନରେ ପାଇପାରନ୍ତି। ଆର୍ଥିକ ସୁଖ, ମାନ ସମ୍ମାନର କଥା ଆଜିର ଦିନ ମିଳିପାରେ। କର୍ମମୟ ଜୀବନଚର୍ଯ୍ୟାର କଥା ମଧ୍ୟ କୁହାଯାଇପାରେ। ଆଜିର ଦିନରେ ଆପଣଙ୍କୁ କିଛି ଭଲ ଖବର ବି ମିଳିପାରେ। ନ ହେଇପାରୁଥିବା କାମକୁ ଆଜିର ଦିନରେ ସୁଚାରୁ ରୂପେ ଆପଣ ଶେଷ ବି କରିପାରନ୍ତି। ଆର୍ଥିକ ସୁଖ ସହିତ ମାନ ସମ୍ମାନର କାରକ ରହିବ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଦୂରସ୍ଥାନକୁ ଯାତ୍ରା ବି କରିପାରନ୍ତି। ଯାତ୍ରା ଆପଣଙ୍କର ସଫଳ ହେବ। ଓಂ ଘୃଣୀ ସୂର୍ଯ୍ୟ ନମଃ, ଏହି ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଥ୍ରୀ ଅଫ୍ ସୋର୍ଡସ୍ ଏବଂ ଜଜମେଣ୍ଟ, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଗୋଟେ ରିବାର୍ଥ ହେଲା ଭଳି ଆପଣଙ୍କୁ ଲାଗିବ। ଈଶ୍ୱରଙ୍କର ଦିବ୍ୟ ଆଶୀର୍ବାଦ ଆପଣଙ୍କୁ ମିଳିପାରେ। ଆଜିର ଦିନରେ ଗୋଟେ ବଢ଼ିଆ ଜଜମେଣ୍ଟ ଆପଣଙ୍କ ସପକ୍ଷରେ ଯିବ। ଆପଣଙ୍କୁ କେହି କହିପାରେ, ଶୋଇଥିବା ଜାଗାରୁ ଉଠିଯିବା ପାଇଁ କେହି ଆଦେଶ ଦେଇପାରେ। ନୂଆ ଉପଦେଶ, ନୂଆ ଲକ୍ଷ୍ୟ, ନୂଆ ଜୀବନଶୈଳୀ ଆପଣଙ୍କୁ ଦେଖିବାକୁ ମିଳିପାରେ। ପୁରା କମ୍ପ୍ଲିଟଲି ଆପଣ ନିଜ ହିସାବରେ ବଦଳି ଯାଇପାରନ୍ତି। ଡିଜର୍ଭ ଯାହା କରିଛନ୍ତି ସେଟା, ଯାହା ଆଶା କରିଛନ୍ତି ସେଟା ଆପଣଙ୍କୁ ମିଳିବ। ଆଜି ଗୋଟେ ଇଭାଲ୍ୟୁସନ୍, ଏକ୍ଜାମିନେସନ୍ କଥା କୁହାଯାଇପାରେ। ସେଥିରେ ଆପଣ ସଫଳ ହେବାର କଥା କୁହାଯାଇପାରେ। ଗୋଟେ ନୂଆ ଲାଇଫ୍ଟେ, ଗୋଟେ ନୂଆ ଫେଜ୍ଟେ ଆଜି ଆପଣ ଆରମ୍ଭ କରିପାରନ୍ତି। ଆମେ କହିପାରିବା ଯେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଭଲ ଦିନ ରୂପେ ପରିଗଣିତ ହେବ। କେହି ଆପଣଙ୍କୁ ଉପରକୁ ଉଠାଇବାକୁ ଚେଷ୍ଟା କରିପାରେ। ଶ୍ରୀ ସୂକ୍ତର ପାଠ କରନ୍ତୁ। ତୁଳା ରାଶି, କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ପେଣ୍ଟାକ୍ଲିସ୍, ଶୁଭ ଅଙ୍କ 6, ଶୁଭ ରଙ୍ଗ ସବୁଜ। ତୁଳା ରାଶିର ବ୍ୟକ୍ତିମାନେ ସବୁ ରେଷ୍ଟ୍ରିକ୍ସନ୍ ଭିତରୁ ବାହାରି ଯାଇ ଗୋଟେ ହେଲ୍ପଲେସ୍ ଭଳି ଆପଣଙ୍କୁ ଲାଗିପାରେ। ସାମୟିକ ସମୟ ପାଇଁ କିଛି ନେଗେଟିଭ୍ ଥଟ୍ ଆପଣଙ୍କ ମନରେ ବସା ବାନ୍ଧିପାରେ। ଆଜିର ଦିନରେ ଆପଣ କହିପାରିବା ଯେ ଗୋଟେ ଲିମିଟ୍ କ୍ରସ୍ କରିପାରନ୍ତି କିଛି ଲୋକ।
ଯେଉଁମାନେ ଆପଣଙ୍କୁ କିଛି ଏଣୁ ତେଣୁ କଥା ବି କହିପାରନ୍ତି। ତେବେ ସବୁ ଭିତରେ ଆପଣଙ୍କୁ ରେସ୍ପଣ୍ଡ କରିବାର ଅଛି, ଆପଣଙ୍କୁ କିଛି ନା କିଛି କଥାକୁ ସମୃଦ୍ଧ କରିବାର ଅଛି। ଆଜିର ଦିନରେ କିଛି ମଣିଷମାନଙ୍କଠୁ ଦୂରତ୍ୱ ଲାଭ କରିବାର ଅଛି। ହାତ ମାପି ଚାଖଣ୍ଡେ ଚାଲିବା ନେଇ ଆଜିର ଦିନରେ ଆପ୍ଲାଏ କରିବା ଦରକାର। କିଛି ଲୋକ ଆଶା କରିବେ, କିଛି ଆଶା ନାହିଁ, ବହୁତ ଆଶା କରିବେ, ଯେଉଁଟା ନ ଦେଇପାରିଲେ ଆପଣଙ୍କ ପାଇଁ ସେମାନେ ସମସ୍ୟା ତିଆରି କରିବାକୁ ଚେଷ୍ଟା କରିବେ। ଅତଃ ସମସ୍ତଙ୍କ ସାଙ୍ଗରେ ସାଲିସ କରି ହସି ଆପଣ ଆଜି ଦିନଟିକୁ ହ୍ୟାଣ୍ଡେଲ୍ କରନ୍ତୁ। ଗାୟତ୍ରୀ ମନ୍ତ୍ର ଜପ କରିବେ। କୁଇନ୍ ଅଫ୍ ସୋର୍ଡସ୍, ହ୍ୟାଙ୍ଗମ୍ୟାନ୍, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ତେବେ ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆଗକୁ ବଢ଼ିବା ପାଇଁ କଥା କହେ ଏବଂ ଆଜିର ଦିନରେ ଆପଣ କାହା ସହିତ ଗୋଟେ ଆଟାଚମେଣ୍ଟ ବଢ଼େଇ ପାରନ୍ତି। ଆମେ କହିପାରିବା ଯେ ଗୋଟେ ନୂଆ ଦିଗ, ନୂଆ ରାସ୍ତା ପ୍ରତି ଆପଣଙ୍କର ଆଗ୍ରହ ବହୁତ ବଢ଼ିପାରେ। ଗୋଟେ ବେଷ୍ଟ ଆକ୍ସନ୍ର କଥା ସ୍ପିରିଚୁଆଲି ଆପଣଙ୍କୁ କେହି ଗାଇଡ଼ କରିବ। କିଛି ଗୋଟେ ନିଡ୍, କିଛି ଆବଶ୍ୟକତା କେହି ଜଣେ ପୂରଣ କରିବ। ମାନ ସମ୍ମାନର କଥା କୁହାଯାଇପାରେ। ଆଜିର ଦିନରେ ଆପଣଙ୍କୁ ଲାଇଫ୍ର ଗୋଟେ ଚାର୍ମ ନିଶ୍ଚିତ ଭାବରେ ମିଳିବ। ସମ୍ପର୍କଟି ନିଶ୍ଚିତ ଭାବରେ ଦୃଢ଼ ହେବ। କିଛି ଅଟକିଥିବା କାମକୁ ଆପଣ ଶେଷ କରିବେ ଏବଂ ଆଜିର ଦିନରେ ଆପଣଙ୍କ ପାଇଁ କିଛି ନା କିଛି ନୂଆ କଥା, ନୂଆ ସନ୍ଦେଶ, ନୂଆ ବାର୍ତ୍ତା ଈଶ୍ୱରଙ୍କ କୃପାରୁ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଆଜିର ଦିନରେ ଆପଣଙ୍କ ପାଇଁ ବହୁତ କିଛି ପ୍ରାପ୍ତି ସହିତ କଥାଟି ଆଗକୁ ବଢ଼ିବ। ଜୀବନର ବହୁତ ଆନନ୍ଦ ଆଜିର ଦିନରେ ଆପଣ ନେବେ। ମାନ ସମ୍ମାନର ଦ୍ୱୈତକ ରହିବ ଆଜିର ଦିନ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, ଏଇଟ୍ ଅଫ୍ କପ୍ସ ସାଙ୍ଗକୁ ଆସ ପେଣ୍ଟାକ୍ଲିସ୍ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଏଇଟ୍ ଅଫ୍ କପ୍ସ ତା ଅର୍ଥ ହେଲା ଏଇଆ ଯେ ଆପଣ କିଛି ଗୋଟେ ବେଟର୍ ପାଇ ପ୍ରଥମ କାମକୁ ଛାଡ଼ି ଦେଇପାରନ୍ତି। ଏଇଟ୍ ଅଫ୍ କପ୍ସ ଏଇ କଥା ହିଁ କୁହନ୍ତି ଯେ ଆପଣ କିଛି ନୂଆ ଟ୍ରାଏଲ୍ କରିପାରନ୍ତି, ଗୋଟେ ନୂଆ ଲାଇଫ୍ଟେ ମେଣ୍ଟେନ୍ କରିବାକୁ ଚେଷ୍ଟା କରିପାରନ୍ତି। ଗୋଟେ ଅନହେଲ୍ଦି ସିଚୁଏସନ୍କୁ ଛାଡ଼ି ଗୋଟେ ହେଲ୍ଦି ସିଚୁଏସନ୍ ଆଡ଼କୁ ଆପଣ ଅଗ୍ରସର ହେଇପାରନ୍ତି। ଆପଣ କିଛି ଗୋଟେ ସିଚୁଏସନ୍ରୁ ବାହାରି ଯାଇ ଓନ୍ ବିଜନେସ୍ ଷ୍ଟାର୍ଟ କରିବାର ମାନସିକତା ଆପଣଙ୍କ ଭିତରେ ଆସିପାରେ ଏବଂ ଗୋଟେ ନୂଆ କଥାଟିଏ, ନୂଆ ଚିନ୍ତାଧାରାଟିଏ ଆପଣଙ୍କ ଭିତରେ ପ୍ରୋଗ୍ରେସ୍ କରିପାରେ। ଆପଣଙ୍କ ପାଇଁ କିଛି ନୂଆ ପ୍ଲାନ୍, ଗୋଟେ ଲଙ୍ଗ୍ ଟର୍ମର ପ୍ଲାନ୍, କିଛି ଗୋଟେ ଇଚ୍ଛା ଶକ୍ତି, ଏମିତି ଗୋଟେ କଥା ଦେଖାଯାଉଛନ୍ତି ଆପଣଙ୍କ ପାଇଁ। ଆଜିର ଦିନରେ କିଛି ଚାଇଲ୍ଡହୁଡ଼ ଫ୍ରେଣ୍ଡମାନଙ୍କ ସହିତ ଆପଣ ମଧ୍ୟ ଭେଟ ହୋଇପାରେ। ରିଲେସନସିପ୍ ଦୃଷ୍ଟିରୁ ଦେଖିଲେ ଆଜି ଲିଟିଲ୍ ବିଟ୍ ନିଜ ସାଥୀଙ୍କ ସହିତ ମତଭେଦ, ମତାନ୍ତର ଦେଖାଯାଇପାରେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରନ୍ତୁ। ଟେନ୍ ଅଫ୍ ପେଣ୍ଟାକଲ୍ସ ସାଙ୍ଗକୁ ସିକ୍ସ ଅଫ୍ ୱାନ୍ଡସ୍, ମକର ରାଶି, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆମେ କହିପାରିବା ଯେ ଆପଣ ଗୋଟେ ଆଚିଭମେଣ୍ଟ ଆଡ଼କୁ ପ୍ରୋଗ୍ରେସ୍ କରୁଛନ୍ତି, ସଫଳତା ଆଡ଼କୁ ପ୍ରୋଗ୍ରେସ୍ କରୁଛନ୍ତି। ଆଜି ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ। କିଛି ଗୋଟେ କଥାରୁ ଆପଣଙ୍କୁ ବ୍ରେକ୍ ଥ୍ରୁ ମିଳିପାରେ। ଆଜି ଖୁସି ମନେଇବାର ବହୁତ କିଛି ବାହାନା ଆପଣଙ୍କୁ ମିଳିବ। କିଛି କମ୍ପିଟିସନ୍ ହେଲା, କିଛି ବି କଥା ହେଲା, ତାଥିରେ ଆପଣ ୱିନିଂ କରିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ କ୍ରାଉଡେଡ଼ ଡେର କଥା କୁହାଯାଇପାରେ। କ୍ରାଉଡ଼୍ ମାନଙ୍କ ଭିତରେ ଆପଣ ନିଜକୁ ପାଇପାରନ୍ତି। ଆମେ ଯଦି ଦେଖୁଛେ ତ ସ୍ପିରିଚୁଆଲି ଆପଣ ବେଶ ଭଲ କଥାଟିଏ ପାଇବେ, ଭଲ ଅଫର୍ଟିଏ ପାଇବେ, ଭଲ ସର୍ଭିସଟିଏ ପାଇବେ। ଆପଣଙ୍କୁ ରେକଗ୍ନାଇଜେସନ୍ ମିଳିବ ଏବଂ ଆପଣଙ୍କ କାମକୁ ସାବାସୀ ଅନ୍ୟମାନେ ଦେବେ। ପତିପତ୍ନୀଙ୍କ ଭିତରେ ମଧୁରତା କୁହାଯାଇପାରେ। ଫ୍ରେଣ୍ଡ ସର୍କଲ୍ ଭିତରେ ସମ୍ପର୍କର ମଧୁରତା କୁହାଯାଇପାରେ। ଗୋଟେ ବେଟର୍ ଅଣ୍ଡରଷ୍ଟାଣ୍ଡିଂ ଆଉ ଗୋଟେ ବେଟର୍ ଇଫେକ୍ଟିଭ୍ ୱାର୍ଡ଼ ଶୁଣିବାକୁ ମିଳିପାରେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। Seven of Swords, Nine of Cup, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜି ଆପଣ ସାଟିସ୍ଫାଏ ରହିବେ ନିଜ ଉପରେ, ନିଜ ଜୀବନଶୈଳୀ ଉପରେ। ଗୋଟେ ଲକ୍ଜରିୟସ୍ ଲାଇଫ୍ଟେ ଈଶ୍ୱରଙ୍କ କୃପାରୁ ପାଇବେ। ଆନନ୍ଦ, ସୁଖ, ସୌଭାଗ୍ୟର କଥା କୁହାଯାଇପାରେ, ସଫଳତାର କଥା କୁହାଯାଇପାରେ। ଆଜିର ଦିନ ବେଶ ସେନ୍ସୁଆଲ୍ ରହିବ ଆପଣଙ୍କ ପାଇଁ। ଗୋଟେ ଓନ୍ ଆଚିଭମେଣ୍ଟ ସହିତ ଆପଣ ଆଗକୁ ବଢ଼ିପାରନ୍ତି। ଗୋଟେ ଓନ୍ ଟ୍ୟାଲେଣ୍ଟ, ଓନ୍ ଆବିଲିଟି ଭିତରେ ଆପଣ ଆଗକୁ ବଢ଼ିପାରନ୍ତି। କର୍ମଜୀବନ ବେଶ ବଢ଼ିଆ ରହିବ। ଗୋଟେ ରିଲାକ୍ସିଂ ମୁଡ଼୍ରେ ଆପଣ ରହିପାରନ୍ତି। ଏଭ୍ରିଥିଙ୍ଗ ଲାଇଫ୍ର ଗୋଟେ କମ୍ପ୍ଲିଟ୍ ଗୋଟେ ଚେଞ୍ଜର କଥା, ସ୍ୱପ୍ନର ସଫଳତାର କଥା, ଆନନ୍ଦର କଥା, ସୁଖର କଥା, ସୌଭାଗ୍ୟର କଥା, ଗୋଟେ ଭଲ ସାଟିସ୍ଫ୍ୟାକ୍ସନ୍ର କଥା କୁହାଯାଇପାରେ। ଗୋଟେ ସମ୍ମାନ ବୋଧର କଥା କୁହାଯାଇପାରେ। ଆଜି ଦିନ ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ସ୍ଥିତିଟିଏ ଉପହାର ଦେବ। କର୍ମମୟ ଜୀବନଚର୍ଯ୍ୟାର କଥା ମଧ୍ୟ କୁହାଯାଇପାରେ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମୀନରାଶି, ଦ ଟାୱାର ଏବଂ କାର୍ଡ଼ ଆସୁଛନ୍ତି ହ୍ୱିଲ୍ ଅଫ୍ ଫର୍ଚୁନ୍, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଲକ୍ ବା ଭାଗ୍ୟ ଆପଣଙ୍କ ସାଥିରେ ରହିବ। ଫେଟ୍ ବା ଭାଗ୍ୟର ରେଖା ବେଶ ସମୃଦ୍ଧ ରହିବ। ଗୋଟେ ସକ୍ସେସିଭ୍ ଡେ ଆପଣ ଈଶ୍ୱରଙ୍କ କୃପାରୁ ପାଇବେ। ଗୋଟେ ସୌଭାଗ୍ୟର କଥା, ଗୋଟେ ଭଲ ଅପରଚ୍ୟୁନିଟିର କଥା ଆଜି ଦିନ ମିଳୁଛି। ବଢ଼ିଆ ଚାନ୍ସ ଆପଣଙ୍କୁ ମିଳିବ ଆଗକୁ ଯିବା ପାଇଁ। ଅନଫୋଲ୍ଡ କରିପାରନ୍ତି ଆପଣଙ୍କ ଭାଗ୍ୟର, ନିଜ ଲକ୍ର ଅନଫୋଲ୍ଡ କରିପାରନ୍ତି ଏବଂ ଆପଣ ଆଜିର ଦିନରେ ନିଶ୍ଚିତ ଭାବରେ ଆଗକୁ ବି ବଢ଼ିପାରନ୍ତି। ଅଲୱେଜ୍ କିଛି ଚେଞ୍ଜ ହେବ। ଗୋଟେ ଡିଫିକଲ୍ଟ ରାସ୍ତାରୁ ଆପଣ ବାହାରି ଯିବେ। ଗୋଟେ ବେଟର୍ କର୍ମ ଜୀବନ ଆପଣ ପାଇବେ। ଭଲ ମଣିଷମାନଙ୍କ ସହିତ ମିଶିବା, ଭଲ ବନ୍ଧୁତ୍ୱ ସ୍ଥାପନ ହେବା, ଜୀବନର ମଜା ନେବା, ତା ସହିତ ଆଜିର ଦିନରେ ଆପଣଙ୍କୁ କିଛି ନା କିଛି ପ୍ରାପ୍ତି ମଧ୍ୟ ମିଳିପାରେ। ଆର୍ଥିକ ସୁଖ ସହିତ ମାନ ସମ୍ମାନର କଥା କୁହାଯାଇପାରେ। କର୍ମଜୀବନ ବେଶ ବଢ଼ିଆ ରହିବ, ଅର୍ଥପ୍ରାପ୍ତି ଘଟିବ, ସମୃଦ୍ଧିଶାଳୀ ଜୀବନଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ବଢ଼ିଆ କଥାଟିଏ କହୁଛି ଆଜ୍ଞା, ମନେ ରଖନ୍ତୁ। ଦୁଇଟି ଦ୍ରବ୍ୟ ଯାହାକୁ ଆମେ ଯଦି ଶ୍ରଦ୍ଧାର ସହିତ ଶିବଙ୍କୁ 21ଟି ସୋମବାର ପ୍ରଦାନ କରୁଛେ ନା, ଆମର ସମସ୍ତ ଇଚ୍ଛା ପୂର୍ଣ୍ଣ ହୁଏ। ଗୋଟିଏ ଦ୍ରବ୍ୟ ହେଲା ଶମି ଗଛର ପତ୍ର, ଶମି ପତ୍ର। ତାହା କେଉଁ ଦିନ ନା ନିର୍ଦ୍ଦିଷ୍ଟ ଦିନର କଥା ମୁଁ କହିଛି, ସାଟରଡେ, ଶନିବାର। କେତୋଟି ନେବେ? ଅଡ୍ ନମ୍ବର 21ଟି। 21ଟି ଶମି ପତ୍ର, ତା ସହିତ 7ଟି ଦୁର୍ଦୁରା ଫୁଲ। ଯଦି ଦୁଇଟି ଦ୍ରବ୍ୟ ସହିତ ଗୋଟିଏ ନଡ଼ିଆ ମିନିମମ୍ 21ଟି ଶନିବାର ପର୍ଯ୍ୟନ୍ତ ଆମେ ଶିବଲିଙ୍ଗରେ ଅର୍ପଣ କରୁଛେ, ଫେରିଲା ବେଳେ ବୃଷଭଙ୍କ ଗାଧୁଆ ପାଣି ଟିକେ ମୁଣ୍ଡରେ ସିଞ୍ଚି ହେଇକି ଘରକୁ ଫେରୁଛେ ଏବଂ ବାଟରେ ଫେରିଲା ବେଳେ କିଛି ନିଡି ପିପୁଲକୁ କିଛି ଖାଇବା ଦେଇ ଦେଉଛେ, ତେବେ 21ଟି ଶନିବାର ପୂର୍ଣ୍ଣ ହଉ ହଉ ଆମେ ଯାହା ଇଚ୍ଛା ରଖିଥିବା ନା, ସେ ଇଚ୍ଛା ଆମର ନିଶ୍ଚୟ ପୂର୍ଣ୍ଣ ହେବ। ଏ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି ସୁଖ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।